Guys, welcome and welcome back to my channel. ଆଜି ହେଉଛି ମୋର last day of duty. So ସେମିତି କାହିଁ ହେଉଛୁ? ସୋ ଆଜି ମୁଁ କ'ଣ କ'ଣ କରୁଛି? ଆଜି ମୁଁ ବେସିକାଲି CBC ଯିବି ଆଣ୍ଡ ଆଜି CBC ମୋର ଲାଷ୍ଟ। ତ ସେଠି ଆପଣଙ୍କୁ ଆଜି ଦେଖେଇବି ମୁଁ କ'ଣ ସବୁ କଲି, କ'ଣ ପାଇଁ ମୋର ଆଜି CBC last, ସେଇଟା ବି ଆପଣଙ୍କୁ କହିବି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, so do subscribe my channel. ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ସିନ୍ଟା ଚାଲିଛି ଅବିକା।
ଖୋଲିବି ସିନ୍ ଆହୁରି ବଢ଼ିଆ।
କ'ଣ ଖୋଲିବୁ? ତଳକୁ ଦେଖୁନୁ।
ଥୋଡ଼ି ନା କରୁଛି।
ହଁ, ମୁଁ ଦେଖୁନୁ ସୁଟ୍ କରୁଛି, ଜାଣିପାରୁନି ମୁଁ ସୁଟ୍ କରୁଛି ବୋଲି। ଦେଖୁନୁ। ସୋ ଗାଇଜ୍, ଏଇଟା ମୁଁ ବାଟରେ ବିକ୍ରି ହେଉଥିଲା, ନେଇକି ଆଇଲି। 40 ଟଙ୍କା ନେଲା। ଭଲ ପାଚି ଯାଇଛି, ବାସ୍ନା ବି ବଢ଼ିଆ ହେଉଛି। ଆଜି ଗଲେ ଘରକୁ ରାତି ଖାଇବି। ଆଉ ସୁଣ୍ଟୁ ଏଠି ତାର ନେଇକି ଆଇଛି ବ୍ରେକଫାଷ୍ଟ ଖାଇବ, ଇଟଲି ବରା ବୋଧେ ନା। ସୋ ଗାଇଜ୍, ଆଜି ଏ ଘରେ ମୋର ଲାଷ୍ଟ ଦିନ। ତାପରେ ଇଏ ମ୍ୟାଡ଼ାମ୍ ଆସିବେ, ତାଙ୍କର କରିବେ, ସେ ରହିବେ, ସେ ସବୁ କାମ କରିବେ। ମୋ ବେଡ଼୍ ସେଠି ପଡ଼ିଛି, ମୋ ବେଡ଼ସିଟ୍, ତକିଆ ସବୁ ପଡ଼ିଛି। ସେ ବି ବହୁତ ମିସ୍ କରିବେ। ଦିଦି ଉଠିଲେ, ହାତ ହଲାଅ।
ଜୟ ମା ଶାରଳା।
ସୋ ଗାଇଜ୍, ଏବେ ଆମେ ଆସି ଗୋଟେ ସ୍କୁଲରେ ପହଞ୍ଚିଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସେଠି ଭ୍ୟାକ୍ସିନ୍ ଚାଲୁଛି। ଏତେ ଗାଡ଼ି ଏପଟେ ଯାଉଛି ଯେ କୁହନାଯାଏ। ସୋ ଆପଣମାନେ ଦେଖିପାରୁଥିବେ ସେଠି ଭ୍ୟାକ୍ସିନ୍ ଚାଲୁଛି। ସେ ମୋ ଭଉଣୀ ବସିଛି ଆଉ ଦିଦି ବସିଛନ୍ତି ଆଉ ସେପଟେ ଭ୍ୟାକ୍ସିନ୍ର ଦିଦି ବସିଛନ୍ତି। ସୋ ଗାଇଜ୍, ବର୍ଷା ଦେଖନ୍ତୁ କେତେ ଜୋର ଉଠେଇଛି। ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ। କେତେ ଜୋର ବର୍ଷା ଉଠେଇଛି, ଆହୁରି ବର୍ଷା ହେଇକି ଗଲାଣି, ଘଡ଼ଘଡ଼ି ବି ଉଠେଇଛି ମାରୁଛି। ସୋ ଗାଇଜ୍, ଏବେ ଆମେ ଆସି CBCରେ ପହଞ୍ଚିଲୁ। ଏବେ ଭ୍ୟାକ୍ସିନ୍ କ୍ୟାରିୟରଟା ମୁଁ ଥୋଇ ଦେଇକିରି ବାହାରି ଯିବୁ ଘରକୁ। ଆଉ ସୋ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ କାହିଁକି ଏ ଜବ୍ଟା ଛାଡ଼ିଲି। ସୋ ମୁଁ ICICI ବ୍ୟାଙ୍କରୁ ଆସିଯାଇଛି ଇଣ୍ଡକ୍ସନ୍ ପାଇଁ ଡେଟ୍। ଆଗରୁ ଆସିଥିଲା, ମୁଁ 28, 29, 30ରେ ନେବାର ଥିଲା ଇଣ୍ଡକ୍ସନ୍। ମୁଁ ନେଇ ବି ଥିଲି ଅନଲାଇନ୍ରେ, ସେଇଟା ଅନଲାଇନ୍ରେ ହେବାର ଥିଲା। ଅନଲାଇନ୍ରେ ମୁଁ ଥିଲି, ମୁଁ ଏଇଠି CBCରୁ ଥିଲି ଅନଲାଇନ୍, କିନ୍ତୁ ସେଇଟା କାଉଣ୍ଟ ହେଲାନି, କାହିଁକିନା ସିଏ କହୁଛନ୍ତି କି ଇଣ୍ଡକ୍ସନ୍ ତୁମେ ଯାଇକି ଯେଉଁ ଲୋକେସନ୍ରେ ଦେବାକୁ ପଡ଼ିବ। ମୋର ଲୋକେସନ୍ ଅଛି ଭୁବନେଶ୍ୱର, ତ ମୋତେ ଲୋକେସନ୍ରେ ହିଁ ଯାଇକି ଦେବାକୁ ପଡ଼ିବ। ଘଡ଼ଘଡ଼ି ମାରୁଛି। ସୋ ମୁଁ ସେଥିପାଇଁ ମୋତେ ବ୍ୟାଙ୍କ ତରଫରୁ କଲ୍ ଆସିଲା କି ମୋତେ ଯାଇକି ଭୁବନେଶ୍ୱର ଅନଲାଇନ୍ ଲୋକେସନ୍ରେ ମୋତେ ଇଣ୍ଡକ୍ସନ୍ ଦେବାକୁ ପଡ଼ିବ। ସୋ ମୁଁ କାଲି ଯିବି ଭୁବନେଶ୍ୱର। ଆଉ ମୋର କାଲି ଗଲା ପରେ କାଲି ଅଛି 4, 5, 6, 3 ଦିନ ଇଣ୍ଡକ୍ସନ୍ ଅଛି। ସୋ ମୋତେ ସେଇଥିପାଇଁ ମୋତେ CBC ଛାଡ଼ିକିରି ମାନେ ବହୁତ ଦୁଃଖ ଲାଗୁଛି ଛାଡ଼ିବା ପାଇଁ। ଘର ପାଖରେ ମୁଁ ରହୁଥିଲି, ଖାଇ ପିଇ ଆସୁଥିଲି। ସୋ ମୋତେ ଏଇଟା ଛାଡ଼ିକିରି କାଲି ଯାଇକି ମୋତେ ଇଣ୍ଡକ୍ସନ୍ ଦେବାର ଅଛି ଅନ୍ ଲୋକେସନ୍ରେ। ସୋ ଗାଇଜ୍, ପୁରା ମୁଁ ଓଦା ହେଇଯାଇଛି, ଦେଖିପାରୁଥିବେ ମୋ ଡ୍ରେସ୍, ହାତ ପୁରା ଓଦା ହେଇଯାଇଛି। ମନା କରୁଛି ବର୍ଷାରେ ଯିବାନି ବୋଲି, ଶୁଣିଲେନି। ବଜିଲା। ଓହୋ, ଯାହା ହଉ ଘରେ ପହଞ୍ଚିଗଲୁ। ଏବେ ବର୍ଷା ଘଡ଼ଘଡ଼ି ପୁରା ଲାଗି ରହିଛି। ତ ଗାଇଜ୍, ଏବେ ଆମେ ଯାଉଛୁ ରାହାମା। ରାହାମାରେ ଗୋଟେ ଖୋଲିଛି ଷ୍ଟାଇଲ୍ ବଜାର। ମୁଁ କେବେ ମାନେ ଷ୍ଟାଇଲ୍ ବଜାର ଖୋଲିଲା ଦିନଠୁ ଯାଇନଥିଲି। ଏବେ ଯାଉଛୁ ଦୁଇ ଜଣ ମିଶି। ଆଜି ଫ୍ରି ଅଛି, ସଣ୍ଡେ ବି ଅଛି, ଟିକେ ବୁଲିକି ଆସିବୁ ଆଉ। ଚାଲ ଯିବା ସାଙ୍ଗ ହେଇକି। ଆସୁନୁ, ଆସେ। ତୁ କାଇଁ ଏଠି ବେକାର ଏକୁଟିଆଟା ଠିଆ ହବୁ? କିଡ୍ସ ମାନଙ୍କର ବି ବଢ଼ିଆ ବଢ଼ିଆ ଅଛି।
ଆସୁନ ଏଇପଟେ। ୱାଓ, କ'ଣ ଭିଉ ଆଜି! ପୁରା ମାନେ ଖରା ହେଇକି, ଯୋଉ ବର୍ଷା ହେଇକି ଲାଷ୍ଟ ଯାଇ ଖରା ହେଲା। କେତେ ସୁନ୍ଦର ଦେଖାଯାଉଛି। ମତେ ଗୋଟେ କଣ ଉଠେଇଲି ମୁଁ? ଗୋଟେ କୁଆଡେ ଗଲା ଗୋଟେ ପକ୍ଷୀଟାଏ।
ଉଠା, ଉଠା, ଉଠା। ମୋ ମୁହଁ ଆସିବନି ତା ଦେହରେ।
ସାବାସ, ଏ ପିକ୍ଚରଟା ବଢିଆ ହେଇଛି। ଏ ପିକ୍ଚରଟା ମୁଁ ଉଠେଇଛି, ବଢିଆ ହେଇନି? ସୋ ଏବେ ଆମେ ଆସିଥିଲୁ ଫଟୋ ଉଠେଇବା ପାଇଁ। ଇଏ ହେଲେ ମଡେଲ। ମୁଁ ଆଜି ଭଲ କି ସଜବାଜ ହେଇକି ଆସିନି, ସେଥିପାଇଁ ମୋର ଉଠା ହେଲାନି। ତାର ଉଠେଇଲା, ମୁଁ ପରେ ଉଠେଇବି ଆଉ କେବେ। ଆଉ ଶାଢ଼ୀ ପିନ୍ଧିକି ଆସିବି ଯୋଉଦିନ, ସେଇଦିନ ଭଲସେ ଉଠେଇବି। ପଛରେ ସବୁ କଖାରୁ ଗଛ ଲାଗିଛି। ସୋ ଗାଇଜ୍, ମୁଁ ଦେଇଛି ଚିକେନ୍ ଅର୍ଡ଼ର, ତନ୍ଦୁରୀ ଚିକେନ୍ ଖାଇବି ବୋଲି। ସେ ରେଡ଼ି ହେଇଯାଇଥିବ, ସେ କହିଥିଲେ 10 ମିନିଟ୍ ଲାଗିବ। ତ ଚାଲନ୍ତୁ, ସେଇଟା ଖାଇଲା ବେଳେ ବି ଭିଡ଼ିଓ ବନେଇଦେବା, ଟିକେ ଦେଖେଇବି କେମିତି ଆମର ରାହାମାରେ ସେଇଟା ପୁରା ଫେମସ୍, ମାନେ ତନ୍ଦୁରୀ ମୋତେ ସେଠି ଭଲ ଲାଗେ। ନେ। ବିରିୟାନୀ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖେ। ମତେ ଏଇ ଚଟଣି ଭଲ ଲାଗେ। ଶୁଣୁ, ପକୋଡ଼ା ଖାଇବୁ ବୋଲି କହୁଥିଲୁ ବା?
କଣ କହିବି?
ମୁଁ କହୁଛି ଗୋଟେ ପିସ୍ ନେଇଯା, କେହି ଜାଣିପାରିବେନି।